ମତଦାନ ପ୍ରକ୍ରିୟା ରହିଛି ଆପାତତଃ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। କ୍ୟାମେରା ପର୍ସନ ବର୍ତ୍ତମାନ ପ୍ରମୋଦ ଦେଖାଉଛନ୍ତି, ଏ ରହିଛି ମତଦାନ କେନ୍ଦ୍ରର ଭିତରର ଦୃଶ୍ୟ। ଲୋକମାନେ ଧାଡ଼ି ବାନ୍ଧି ଲାଇନ୍ରେ ଠିଆ ରହିଛନ୍ତି ଏବଂ ନିଜ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ତା ପୂର୍ବରୁ ସେଠି ଗୋଟେ ରୋଚକ ତଥ୍ୟ ମୁଁ ଆଣିବାକୁ ଚାହେଁ ସାମ୍ନାକୁ ଯେ କାହିଁକି ପ୍ରଥମ କଥା ଏଭଳି ଜାଗାରେ ଏ ବୁଥକୁ ର ରିପୋଲିଂର କାହିଁକି ଆବଶ୍ୟକତା ପଡ଼ିଲା। କାରଣ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଜାରି ରହିଥିଲା, ସେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳକୁ ପ୍ରାୟ ପାଖାପାଖି ମତଦାନ ପ୍ରକ୍ରିୟା ଶେଷ ହେବା ସମୟରେ କିଛି ଦୁର୍ବୃତ୍ତ ଆସିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ବାଲାଟ ବକ୍ସଟିକୁ ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ଏକୁ ଲାଗିଥିବା ସମ୍ପୂର୍ଣ୍ଣ ଭାବରେ ଏ ସ୍କୁଲ କମ୍ପାଉଣ୍ଡକୁ ଲାଗିଥିବା ଗୋଟେ ପୋଖରୀ ମଧ୍ୟକୁ ଫୋପାଡ଼ି ଦେଇଥିଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କରାଗଲା। ସବୁଠାରୁ ପ୍ରାସଙ୍ଗିକତା ରହିଛି କାହିଁକି କହୁଛି ଏଭଳି ସମ୍ବେଦନଶୀଳ ବୁଥ୍, କାରଣ ଦେଖନ୍ତୁ ଏ ଯେଉଁ ବୁଥ୍ ରହିଛି, ଏ ବୁଥର ପଛପଟେ ଏହାର କମ୍ପାଉଣ୍ଡକୁ ଲାଗିଛି ମଙ୍ଗଳପୁର ତହସିଲର କମ୍ପାଉଣ୍ଡ, ଏହାର ଆରପଟ ଗୋଟେ ପଟ କମ୍ପାଉଣ୍ଡକୁ ଲାଗିଛି ଖୋଦ୍ ବ୍ଲକ, ମାନେ କୁହାଯାଇପାରେ ଯେଉଁ ଦଶରଥପୁର ବ୍ଲକ ଯେଉଁଠିକି ସମ୍ପୂର୍ଣ୍ଣ ନିର୍ବାଚନ ବ୍ଲକର ନିର୍ବାଚନକୁ ପରିଚାଳନା କରାଯାଉଥିଲା, ସେ ଜାଗାକୁ ଲାଗିଛି ଏ ପ୍ରକାର ବୁଥ୍। ତା ସତ୍ତ୍ୱେ ଏଠି ଗୋଟେ ଏଭଳି ପ୍ରକାର ଅଘଟଣ ଘଟିଗଲା, ଯାହାଫଳରେ ଏଠି ରିପୋଲିଂର ବ୍ୟବସ୍ଥା କରାଯାଉଛି। ଏଠି ପ୍ରାୟ 650 ପାଖାପାଖି ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ଲୋକମାନଙ୍କର ଲମ୍ବା ଲାଇନ୍ ଦେଖୁଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ପ୍ରଥମ ଆସିଛନ୍ତି ନା ସେଦିନ ମଧ୍ୟ ଭୋଟ ଦେଇଥିଲେ?
ସେଦିନ ଭୋଟ ଦେଇଥିଲି।
କେତେବେଳେ ଗଣ୍ଡଗୋଳ ହେଲା, କ'ଣ ପାଇଁ ଗଣ୍ଡଗୋଳ, କିଛି ଆଇଡ଼ିଆ ଅଛି?
ଆଜ୍ଞା, ମୁଁ ଆସିଥିଲି ସେଦିନ, ଛୁଟି ନେଇକି ଆସିଥିଲି। ଆସିକି ଭୋଟ ଦେଇକି 3ଟା ବେଳେ ଏଠୁ ଯାଇଛି। 3ଟା ପରେ ଗଣ୍ଡଗୋଳ ହେଇଛି, ଯାହାକି ଆପଣଙ୍କର ଲଙ୍ଗ ପ୍ରୋସେସ୍ ହେଲା ଯେଉଁ ଭୋଟିଂ ଦେବାଟା, ସେଥିପାଇଁ ହିଁ ଗଣ୍ଡଗୋଳ ହେଇଛି।
କ'ଣ ଦୁର୍ବୃତ୍ତମାନେ ଏଠି ପୋଖରୀକି ଫୋପାଡ଼ି ଦେଇଥିଲେ?
ଆଜ୍ଞା, ଫୋପାଡ଼ି ଦେଇଥିଲେ।
ଶୁଣୁଥିଲେ ଯେ ବର୍ତ୍ତମାନ କ୍ୟାମେରା ପର୍ସନ ପ୍ରମୋଦ ମଧ୍ୟ ଦେଖୁଛି କି ଯେ ମହିଳାମାନେ ମଧ୍ୟ ରହିଛନ୍ତି କି ଧାଡ଼ି ବାନ୍ଧି ଶୃଙ୍ଖଳିତ ଢଙ୍ଗରେ ଠିଆ ହେଇଛନ୍ତି ଯେ ସେମାନେ ମତଦାନ ସାବ୍ୟସ୍ତ କରିବେ। ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ କ'ଣ ଭଳି ଲାଗୁଛି। କାରଣ ଦେଖନ୍ତୁ, ଗୋଟାଏ ଦିନ ସେମାନେ ଭୋଟ ଦେବାକୁ ଆସିଥିଲେ, ଭୋଟ ଦେଇଥିଲେ ଏବଂ ଶେଷ ପର୍ଯ୍ୟାୟରେ ଆପଣ ସେଦିନ ଭୋଟ ଦେଇସାରିଥିଲେ?
ନାଇଁ, ଆସିନଥିଲି।
ଆସିନଥିଲେ। ତେବେ ଅନ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣ ସେଦିନ ଭୋଟ ଦେଇସାରିଥିଲେ ନା ଦେଇସାରିଥିଲେ।
ଆଜ୍ଞା।
କ'ଣ ହେଲା ଗଣ୍ଡଗୋଳ, କ'ଣ ପାଇଁ ହେଲା?
ଗଣ୍ଡଗୋଳ ପରେ ହେଲା, ମୁଁ
ଗଲା ପରେ ଜାଣିଲେ କ'ଣ ପାଇଁ ଗଣ୍ଡଗୋଳ ହେଲା?
ନା, କହିହେବନି।
ଯାହା ବି ଆଜି ପୁଣି ଦ୍ୱିତୀୟ ବାର ଆସିଛନ୍ତି, ପୁଣି କାମ ଛାଡ଼ିକି ଆସିବାକୁ ପଡୁଛି, କେମିତି ଲାଗୁଛି?
ନା, ଟିକେ ଭଲ ଲାଗୁଛି ଆଉ।
ଭଲ ଲାଗୁଛି। କାରଣ ଏଥର କେମିତି ଲାଗୁଛନ୍ତି ଗତ ଥର ଅପେକ୍ଷା ଏଥର?
ଏଥର ପୁରା ଶାନ୍ତି ଅଛି ଆଉ।
ଯାହା ଶୁଣୁଥିଲେ, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ବର୍ତ୍ତମାନ ମହିଳାମାନେ ମଧ୍ୟ ଲାଇନରେ ରହିଛନ୍ତି ଏବଂ ସେ ପ୍ରାୟ ଯେହେତୁ ଆଜି 3ଟା ପର୍ଯ୍ୟନ୍ତ ଭୋଟଦାନର ବ୍ୟବସ୍ଥା ରହିଛି, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ସେଦିନ ଆପଣ ଭୋଟ ଦେଇସାରିଥିଲେ?
ଆଜ୍ଞା।
ଦେଇସାରିଥିଲେ। ତାପରେ ଗଣ୍ଡଗୋଳ କେମିତି ହେଲା?
ଜାଣିନି ସେତେବେଳେ।
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଥିଲା ଏଇ ରହିଛି କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି ବୁଥ ଭିତରର ଦୃଶ୍ୟ କିଭଳି ଭାବରେ ବ୍ୟବସ୍ଥିତ କରାଯାଇଛି। ପୋଲିସ ଜଗି ରହିଛନ୍ତି, ଯେଉଁ ପ୍ରକାର କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିଲାଗି ମଧ୍ୟ ଜଗି ରହିଛନ୍ତି।